ଦିନକୁ ଦିନ ବଦଳୁଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ରୂପରେଖ। ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଅନବରତ ଉଦ୍ୟମ ଫଳରେ ବିକଶିତ ହେଉଛି ଚାନ୍ଦବାଲି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ୍କରଣ ଆଦି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଚାନ୍ଦବାଲିବାସୀ ଏବେ ଉପଭୋଗ କରୁଛନ୍ତି ସହରାଞ୍ଚଳ ପରି ସମସ୍ତ ସୁବିଧା। ଏହି କ୍ରମରେ ଘଣ୍ଟେଶ୍ୱର ଅଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରର ନବୀକରଣ ପାଇଁ 62 ଲକ୍ଷ, ମତଠାରେ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ପାଇଁ 30 ଲକ୍ଷ ଆଦି ପାଖାପାଖି ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଏହି ଶିଳାନ୍ୟାସ ଉତ୍ସବରେ ବିଡିଓ ଜ୍ୟୋତିପ୍ରକାଶ ଦାସ, ଅଧ୍ୟକ୍ଷକଙ୍କ ପ୍ରତିନିଧି ରଞ୍ଜନ ସାହୁ, ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବିଜେଡି ନେତା ଟୁନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକି ଦୀର୍ଘ ବର୍ଷ ହେଲା ଆମର ଆକ୍ଚୁଆଲି ଗୋଟେ ହୋମିଓପାଥିକ୍ ମେଡ଼ିକାଲ ଥିଲା, କିନ୍ତୁ ଏଲୋପାଥିକ୍ ମେଡ଼ିକାଲ ପାଇଁ ଆମେ ବହୁତ ଥର ଚେଷ୍ଟା କରିଥିଲୁ। କିନ୍ତୁ ଯାହା ହଉ, ଏ ଯେଉଁ ଏମ୍ଏଲ୍ଏଙ୍କ ଜରିଆରେ ଆଜି ଗୋଟେ ସବ୍ ସେଣ୍ଟର ଡେ କେୟାର ଉଦ୍ଘାଟନ କରାଗଲା। ସେଥିପାଇଁ ଆମେ ମଧ୍ୟ ସର୍ବଦଳୀୟ ଭାବରେ ବସି ଆଜି ମାର୍କେଟର କରିବା ପାଇଁ ଯେଉଁ ଲୋକମାନଙ୍କ ମନରେ ବହୁତ ଉତ୍ସାହିତ, ଏବଂ ଏ ଯେଉଁ ସବ୍ ସେଣ୍ଟର ପାଇଁ ଯେଉଁ ଲୋକମାନେ ବେଜିତ ହେଉଥିଲେ ଫାଷ୍ଟ ଏଡ଼୍ ପାଇଁ, ଆପାତତଃ ଲୋକ ବଞ୍ଚି ଯାଇପାରିବେ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଜନସାଧାରଣ ବହୁତ ଖୁସି ଆଜି ଯେଉଁ ଉଦ୍ଘାଟନ କରାଗଲା ସବ୍ କେୟାର ସେଣ୍ଟର ପାଇଁ।